अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଚାଲନ୍ତୁ କଥା ହବା ଦିବ୍ୟା ଭାରତୀ ଦିଦିଙ୍କ ସହିତ, ମାନେ ବିଦ୍ୟା ଭାରତୀ ଦିଦିଙ୍କ ସହିତ। Good evening.
Good evening ଦିଦି।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି, thank you. ଆଚ୍ଛା, ଦିଦି ନମ୍ବର 1 ଶୋକୁ ଆଜି ଆସିଛନ୍ତି, ନିହାତି ବହୁତ କିଛି କଥା ଭାବିକି ଆସିଥିବେ, ତ ଯାହା ମନରେ ଅଛି ସବୁ ମତେ କୁହନ୍ତୁ।
ଆଜ୍ଞା। ବହୁତ କିଛି, ବହୁତ ବହୁତ ଦିନ, କିଛି ଦିନର ଆଶା ଥିଲା କି ଆପଣଙ୍କ ସହିତ ଦେଖା କରି କିଛି ମନ କଥା କିଛି କଥା ହେବା ପାଇଁ, ତ ସେଇ ଇଚ୍ଛାଟା ମୋର ଆଜି ପୂରଣ ହେଇଯାଇଛି।
ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ହଁ, 3 ଇୟର୍ସ।
କଣ କରୁଛନ୍ତି?
ସପିଂ ମଲରେ କ୍ୟାସିୟର ଭାବରେ ଜବ୍ କରୁଛି।
ହଁ, କେତେ ବର୍ଷ ହେଲା?
ତ 6 ଇୟର୍ସ ହେଇଯିବ।
6 ବର୍ଷ ହେଇଗଲାଣି। ବାହାଘର ପୂର୍ବରୁ ତାମାନେ ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ବାହାଘର ପୂର୍ବରୁ। ଘରେ ବାପା, ମା, ଗୋଟେ ସାନ ଭାଇ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସାନ ଭଉଣୀ, ଅଜା ଆଈ ରହୁଛନ୍ତି ଆମ ପାଖରେ। ମା ଯିଏ ଗୋଟେ ଝିଅ, ତ ଆମ ପାଖରେ ସେ ରହୁଛନ୍ତି। ମୋର +2 ପରେ ପରେ ବାବାଙ୍କର ଆକ୍ସିଡେଣ୍ଟ ହେଲା, ଯୋଉଥିପାଇଁ କି ବାବାଙ୍କର ଗୋଟେ ଗୋଡ଼ ପୁରା ଡ୍ୟାମେଜ ହେଇଗଲା।
ଆରେ ଆରେ,
ଡକ୍ଟର କହିଲେ କି ସେ ଆଉ ଗାଡ଼ି ଚଲେଇ ପାରିବେନି। ତ ଘର ଲୋକଙ୍କ ଡିପେଣ୍ଡେଣ୍ଟ ମୋ ଉପରେ ହେଇଗଲେ। ତ ସେଇ ଟାଇମ୍ରେ ତ +2 ଏକ୍ଜାମ୍ ଜଷ୍ଟ ସରିଛି, ମୋ ପାଖରେ +2ର ସାର୍ଟିଫିକେଟ୍ ବି ନାହିଁ। ତ 2 ମାସ ଧରି ଭୁବନେଶ୍ୱର ଏରିଆରେ ବହୁତ ଜାଗାରେ ଖୋଜି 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 ଖୋଜି, ସେ ପୁଣି ମୋ ପାଖରେ ପଇସା ବି ନଥାଏ ମୁଁ ଗାଡ଼ିରେ ଯାଇକି ଜବ୍ ଖୋଜିପାରିବି। ବହୁତ ଚାଲି ଚାଲି ବହୁତ ଜାଗାରେ ଜବ୍ ଖୋଜିଛି ମୁଁ। ଫାଇନାଲି ଠକାମିର ବି ଶିକାର ହେଇଛି ବହୁତ ଜାଗାରେ। ବହୁତ ଜାଗାରେ ଠକାମିର ଶିକାର ହେଲା ପରେ ସେ ଜଣେ ସାର୍, ବହୁତ ମାନେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲି, ସେ ମୋତେ ଆସି ବହୁତ ହେଲ୍ପ କରିଛନ୍ତି ସେ ଲାଇଫ୍ରେ। ସେ ଜିନିଷଟା ମୁଁ କେବେ ବି ଭୁଲି ପାରିବିନି। ଆଜି ବି ସେ ଦେଖୁଥିବେ ନା ନାହିଁ ମୁଁ ଜାଣିନି, ବହୁତ thank you ତାଙ୍କୁ ଦେଉଛି। ସେ ମୋତେ ଜବ୍ ଦେଲେ। ତ ସେଇ ଟାଇମ୍ରେ ବହୁତ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି, ଏବେ ଯାକେ ବି ଷ୍ଟ୍ରଗଲ୍ ଚାଲିଛି। ମୋର ମ୍ୟାରେଜ୍ ହେଲା ଲକଡାଉନ୍ ଟାଇମ୍ରେ। ବାବାଙ୍କର ଦେହ ବହୁତ ସିରିୟସ୍ ହେଲା, ତ ବାହାଘର ପାଇଁ ଇଚ୍ଛା ନଥାଏ, ଫିର୍ ବି ବାବାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମ୍ୟାରେଜ୍ ପାଇଁ ରାଜି ହେଲି। ମ୍ୟାରେଜ୍ର 22 ଦିନ ପରେ ବାବା ଏକ୍ସପାୟାର୍ଡ କରିଗଲେ।
ଏହେ,
ସେଇ ସିଚୁଏସନଟା କି ମାନେ ଲାଇଫରେ ମୁଁ ବାବାଙ୍କୁ ବି ଦେଖିପାରିଲିନି ଆସିକି କି କେବେ ବାବା ବି ଜାଣିପାରିଲେନି କି ମୁଁ ଆସିଛି ବୋଲିକା ତାଙ୍କ ପାଖକୁ। ସେଇଟା ମୋ ଜୀବନ ବହୁତ ବଡ଼ ଅଫସୋସ।
ନିଜକୁ ସମ୍ଭାଳନ୍ତୁ। କଷ୍ଟ ତ ବହୁତ ହେଇଥିବ, କଷ୍ଟକୁ ସାମ୍ନା ବି ବହୁତ କରିଥିବେ, ତଥାପି ଯାହା ହେଇଛି ସେଟା ହେଇଯାଇଛି। ବର୍ତ୍ତମାନ ସମୟକୁ ଆପଣଙ୍କୁ ଆଗକୁ ବଢିବାର ଅଛି, ଏଇ ସମୟରେ ଆଗକୁ ବଢିବାର ଅଛି, ନିଜର ପିଲା ଛୁଆ ସଂସାରରେ କେମିତି ଖୁସିରେ ରହିକି ଆଗକୁ ବଢିବାର ଅଛି।
ତାପରେ ହଜବେଣ୍ଡ ବି ବହୁତ ସପୋର୍ଟିଂ, ହଜବେଣ୍ଡ, ଶାଶୁ ଶ୍ୱଶୁର ବହୁତ ସପୋର୍ଟିଂ ବୋଲି ଆଜି ମୁଁ ବାହାରେ ରହିକି ଜବ୍ କରିପାରୁଛି, ମୋ ଘରକୁ ବି ଦେଖିପାରୁଛି। ମୁଁ ଯାହା ବି ଏବେ ଦିଦି ଇନକମ୍ କରୁଛି ମୋର ସାନ ଭାଇ ଆଉ ମାଆଙ୍କ ପାଇଁ। ବାବା ତ ଏବେ ନାହାନ୍ତି ନା, ତ ତାଙ୍କୁ ସମ୍ଭାଳିବା ପାଇଁ ମୋତେ ପଡ଼ିବ ନା। ଜବ୍ କରିବା ରିଜନ୍ ହେଉଛି ସେଇଟା।
ଯାହା ହଉ ସାହସ ଜୁଟେଇକି ଆପଣ ଜବ୍ କଲେ, ଆପଣଙ୍କର ଭାଇ ପାଇଁ, ସ୍ପେଶାଲ ଚାଇଲ୍ଡ ଭାଇ ପାଇଁ କି ଆପଣ ଜବ୍ କଲେ, ସେଇଟା ବହୁତ ବଡ଼ କଥା। ତା କଥା ଆପଣ ବୁଝୁଛନ୍ତି, ବାପାଙ୍କର ଅସମୟରେ ଆପଣ ସାହାଯ୍ୟ କରିଛନ୍ତି, ପରିବାରକୁ ଠିଆ ହେଇଛନ୍ତି ପରିବାର ସହିତ, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ ଗୋଟେ ଝିଅ ହେଇକି?
ମୋର ଇଚ୍ଛା ଥିଲା ଆଗକୁ ବହୁତ ପାଠ ପଢ଼ିବା ପାଇଁ, କିନ୍ତୁ ଭଗବାନ ବୋଧେ ସେଇଟା ଚାହିଁଲେନି। ବାବାଙ୍କର ଆକ୍ସିଡେଣ୍ଟ ଯେହେତୁ ହେଇଗଲା, ତାଙ୍କୁ ସମ୍ଭାଳିବା ପାଇଁ ମୁଁ ଆଗକୁ ଆଉ ପଢ଼ି ପାରିଲିନି।
କ'ଣ ଆଉ କରିପାରିବା କୁହନ୍ତୁ? ଯାହା ପରିସ୍ଥିତି ଥିଲା, ଯୋଉ ସମୟକୁ ଆପଣ ସାମ୍ନା କରିଛନ୍ତି, ଯୋଉ ପରିସ୍ଥିତିର ଚାପରେ ଆପଣ ବାଧ୍ୟ ହେଇଥିଲେ କିଛି ଗୋଟେ ଡିସିଜନ ନେବା ପାଇଁ କି, କିନ୍ତୁ ଆପଣ ଜବ୍ କରୁଛନ୍ତି ବୋଲି ଆପଣ ନିଜ ପରିବାରକୁ ସାହାଯ୍ୟ କରିପାରୁଛନ୍ତି, ଭାଇ କଥା ବୁଝିପାରୁଛନ୍ତି, ମା କଥା ବୁଝିପାରୁଛନ୍ତି, ଜବ୍ଟା କରୁଛନ୍ତି ବୋଲି।
ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ଘରର ସିଚୁଏସନ୍ ଦେଖି ମୁଁ ଚାହୁଁଥିଲି କି ମୁଁ ମ୍ୟାରେଜ୍ କରିବିନି। ବାପା ମାଆଙ୍କୁ ବି କହିଥିଲି, କିନ୍ତୁ ସେମାନେ କହିଲେ ନାଇଁ, ଝିଅ ପିଲା ମ୍ୟାରେଜ୍ ନଦେଲେ ଅନ୍ୟମାନେ କ'ଣ କହିବେ, ସମାଜରେ କ'ଣ କହିବେ, ତ ତତେ ବାହା ହେବାକୁ ପଡ଼ିବ। ମୁଁ ମନା କରିଥିଲି ବାହାଘର ପାଇଁ, ନାଇଁ ନାଇଁ, ମୁଁ ବାହାଘର ପରେ ଶାଶୁଘର କେମିତି ମିଳିବ, ମୁଁ ସପୋର୍ଟ କରିପାରିବି କି ନାହିଁ। ତ ମୋତେ ବୁଝେଇଲେ, ନାଇଁ ତୁ ମ୍ୟାରେଜ୍ କର, ଯଦି ଭଲ ଶାଶୁଘର ବି ପଡ଼ିଲା, ହଜବେଣ୍ଡ ଭଲ ବି ହେଲେ ସେ ସପୋର୍ଟ କରିବେ। ଆଉ ଭଗବାନଙ୍କୁ ବି ଧନ୍ୟବାଦ, ମୁଁ ଗୋଟେ ଭଲ ଶାଶୁଘର ବି ପାଇଲି ଆଉ ହଜବେଣ୍ଡ ବି ବହୁତ ସପୋର୍ଟିଭ ଟିଲ୍ ନାଉ। ଏବେ ବି ମ୍ୟାରେଜ୍ ପରେ ମୁଁ ମୋ ଘରକୁ ବି ଟିକେ ଦେଖିପାରୁଛି, ସପୋର୍ଟ କରିପାରୁଛି, ଫାଇନାନ୍ସିଆଲି ହେଲ୍ପ ବି କରିପାରୁଛି। ତା ଭିତରେ ଗୋଟେ ବଡ଼ ଦୁଃଖ ମୋର ହେଉଛି, ଯେବେଳେ କୋଭିଡ଼ ଟାଇମ୍ରେ ମୋ ଭାଇ ଏକ୍ସପାୟାର କରିଗଲେ, ମୋର ସେତେବେଳେ ଛୋଟ ବେବି ହେଇଥିଲା। ହସ୍ପିଟାଲରୁ ସେ ଶୁଣିଛନ୍ତି ମୋର ଗୋଟେ ପୁଅ ହେଇଛି। ମୋତେ କଥା ଦେଇଥିଲେ ଫୋନ୍ରେ, ମୁଁ ଲାଷ୍ଟ କଥା ହେଇଥିଲି, କହିଥିଲେ କି ମୁଁ ଆସିବି 21ରେ ଆଉ ଯାହା ବି ଦରକାର ପୁଅର ମୁଁ ସବୁ ନେଇକି ଯିବି। ତାପରେ ସେ ହସ୍ପିଟାଲରୁ ହିଁ ଫେରିଲେନି।
ଦୁଃଖ, ମତେ ଲାଗେନି କି ମୋ ଭାଇ ଆମକୁ ଛାଡ଼ିକି ଯାଇଛନ୍ତି, ସେଇଟା ମୋର ବହୁତ ବଡ଼ ଦୁଃଖ ଦିଦି। ଘରେ ଏବେ ବାପା ମା, ତାଙ୍କର ଦୁଇଟା ଝିଅ ବି ଅଛନ୍ତି, ଘରେ ସେ ସପୋର୍ଟ କରିବା ପାଇଁ କେହି ବି ଆଉ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହାନ୍ତି। ମୋତେ ବୁଝିବାକୁ ପଡ଼େ ସେମାନଙ୍କ କଥା। ବାପା ମା, ଭାଉଜ ଅଛନ୍ତି, ଦୁଇଟା ଝିଅ ଅଛନ୍ତି। ତ ଏସବୁ ଏଇଟା ତ ଆମର ପରିବାର ବହୁତ ବଡ଼ କ୍ଷତି, ଆକୁ ପୂରଣ ବି କରିପାରିବେନି।
ଜବ୍ଟି କରିଥିଲେ ବୋଲି ତାଙ୍କର ଅସମୟରେ ଆପଣ ସାହାଯ୍ୟ କଲେ।
ନିଶ୍ଚିନ୍ତ।
ସବୁବେଳେ ଏମିତି ସାହସ ହେଇକି ତାଙ୍କ ପାଖରେ ଠିଆ ହେବେ, ବୁଝିଲେ?
ନିଶ୍ଚିନ୍ତ।
ଭାଇ ଆପଣଙ୍କ ପାଇଁ ଅନେକ କିଛି କରିଛନ୍ତି, ତ ଆପଣଙ୍କର ବି କର୍ତ୍ତବ୍ୟ। ସେଇ ଯୋଉ ଦୁଇଟି ଝିଅ, ଆପଣଙ୍କର ଭାଇଙ୍କର ଦୁଇ ଝିଅ, ସେ ବି ଆପଣଙ୍କର, ସେମାନେ କେମିତି ଭଲ,
ନିଶ୍ଚିନ୍ତ। ସେ ଦୁଇ ଜଣ ବି ମୋ ଝିଅ ଭଳି, ତାଙ୍କୁ ଦେଖିଲେ ମୋର ନନାଙ୍କ ମୁହଁ ମନେ ପଡ଼ିଯାଏ, ନନା ଭାଇକୁ ଡାକେ।
ତ ସେମାନେ କେମିତି ଭଲ ପାଠ ପଢିବେ, ଭଲ ମଣିଷ ହେବେ, ସମାଜରେ ଗୋଟେ ଭଲ ସ୍ଥାନରେ ସ୍ଥାନ ପାଇବେ, ସେ ଦାୟିତ୍ୱ ହଉଛି ଆପଣଙ୍କର।
ନିଶ୍ଚିନ୍ତ। ମୋର ନିଶ୍ଚିନ୍ତ, ତା ସହିତ ମୋ ବାପା ମାଙ୍କର, ଛୁଆଙ୍କର, ସମସ୍ତଙ୍କ ଦାୟିତ୍ୱ।
ଯା
ଦିଦି, ଆଉ ଗୋଟେ କଥା, ମୁଁ କବିତା ଲେଖିବାକୁ ବହୁତ ଭଲ ପାଏ। ଗୋଟେ କବିତା ଲେଖିଥିଲି, ମୋ ଭଉଣୀ ଖାସ କରି କହିଛି ତୁ ଗଲେ ତ କବିତାଟା ନିଶ୍ଚିନ୍ତ ଲିପି ଦିଦିଙ୍କୁ ଶୁଣେଇବୁ।
ପ୍ଲିଜ।
କବିତାର ଶୀର୍ଷକ ହେଉଛି ନାରୀ। ଜନନୀ ଭଗିନୀ ଜାୟା ଅଟେ ପୁଣି ତାପରି ଆଉ କେ ନାହିଁ, ନିଜକୁ ଜଳାଏ ଦୀପଶିଖା ପରି ସଂସାର ମଙ୍ଗଳ ପାଇଁ। ବଡ଼ ହେଲେ ଝିଅ ବୋଝ ସମାନ ଦିଅନ୍ତି ପର ଘରକୁ, ନିଜର ଘରକୁ ଛାଡ଼ି ଚାଲିଯାଏ ଆପଣାର କରେ ପରକୁ। ତଥାପି ଝିଅଟି ପାଟି ଖୋଲେ ନାହିଁ, ତଥାପି ଝିଅଟି ପାଟି ଖୋଲେ ନାହିଁ, ଭାଗ୍ୟ ଲେଖା ବୋଲି ଭାବି ହସି ହସି ପୁଣି ସଂସାର ଚଳାଏ ଶାଶୁ ଶ୍ୱଶୁରଙ୍କୁ ସେବି, ଶାଶୁ ଶ୍ୱଶୁରଙ୍କୁ ସେବି। ସମାନ ଅଧିକାର ଦିଅ ହେ ଝିଅକୁ, ସମାନ ଅଧିକାର ଦିଅ ହେ ଝିଅକୁ, ନ ଭାବି ତାକୁ ବୋଝ। ସଂସାର ମଧ୍ୟରୁ ସାହସ ପାଇଲେ କରିଯିବ ସବୁ କାର୍ଯ୍ୟ, କରିଯିବ ସବୁ କାର୍ଯ୍ୟ, କରିଯିବ ସବୁ କାର୍ଯ୍ୟ।
ପ୍ରକୃତରେ ଗୋଟେ ଝିଅକୁ ତାର ପରିବାରର ଯଦି ସାହାଯ୍ୟ ମିଳିଥାଏ, ସହଯୋଗ ମିଳିଥାଏ, ସେ ଦୁନିଆ ଜିତିଥାଏ। ଯେମିତିକି ଆଜି ଆପଣ ଅସୁବିଧା ସମୟରେ ଆପଣ ନିଜ ପରିବାର ପାଇଁ ଠିଆ ହେଇଛନ୍ତି, ନିଜର ଭାଇ ପାଇଁ ଠିଆ ହେଇଛନ୍ତି, ଭାଇର ପିଲାମାନଙ୍କ ପାଇଁ ଠିଆ ହେଇଛନ୍ତି, ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି, ବୁଝୁଛନ୍ତି। ଭଗବାନ କରନ୍ତୁ ଆପଣ ଏମିତି ସାହସର ସହିତ ଆଗକୁ ବଢନ୍ତୁ, ସେମାନଙ୍କ କଥା ବୁଝନ୍ତୁ ଆଉ ଖୁସିରେ ରୁହନ୍ତୁ। Thank you. ଚାଲନ୍ତୁ ଏବେ ଆମେ ଖୁସିରେ ଖୁସିରେ ଆଗକୁ ବଢିବା, ଗେମ୍ଟି ସାରିଦେବା। ହାତ ନେଇ, ହାତ ନେଇ, ହାତ ନେଇ। 12, 12ଟା ବଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।